ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଓଡ଼ିଶା Forestry Sector Development Department Society OFSDS ଦ୍ୱାରା ନିଯୁକ୍ତି। ସୁନ୍ଦରଗଡ଼ ଫରେଷ୍ଟ ଡିଭିଜନରେ ନିଯୁକ୍ତି ପାଇପାରିବେ। FMU Coordinator, Training and Process Documentation, ଦୁଇଟି ନିଯୁକ୍ତି ରହିଛି। ତ ଏଇଠି ତାର ନୋଟିଫିକେସନ୍ ଏବଂ ତାର ଅଫିସିଆଲ ୱେବ୍ ପେଜ୍ ଦୁଇଟି ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ସେଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ଲିଙ୍କରେ କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ଟି ଆସିବ। ଏଥିରେ ଆପଣ ଦେଖିବେ, ତଳକୁ ଟିକେ ସ୍କ୍ରୋଲ୍ କଲେ ଆଡ଼ଭର୍ଟାଇଜମେଣ୍ଟରେ ଦେଖିବେ, Hiring of Project Personnel Application Developer। ତ ଆଡ଼ଭର୍ଟାଇଜମେଣ୍ଟ ଏଇଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ କିମ୍ବା ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି, ସେଠି ମଧ୍ୟ ଚେକ୍ କରିପାରିବେ। ତ ନୋଟିଫିକେସନ୍ଟିକୁ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। FMU coordinator ଦୁଇଟି ପଦବୀ ପାଇଁ ଆପଣମାନେ ଆବେଦନ କରିବେ। ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ନୋଟିଫିକେସନ୍ ତଳରେ ତାର ଆପ୍ଲିକେସନ୍ଟି ରହିଛି, ଯାହାକି ଦେଖେଇବି। ତାକୁ ଆପଣ ପୋଷ୍ଟାଲ ଜରିଆରେ ପଠାଇବେ। ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କିମ୍ବା କୋରିଅର ଦ୍ୱାରା ମଧ୍ୟ ପଠାଇ ପାରିବେ। Divisional Forest Officer cum DMU Chief, Sundargarh. Last date ରହୁଛି 20/12/2022। ଆପଣ ୱେବସାଇଟ୍ରୁ ତାର ଆପ୍ଲିକେସନ୍ ଫର୍ମ ପାଇବେ। ତା ସହିତ ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ₹500 ରହିଛି। ₹500 ବ୍ୟାଙ୍କ ଡ୍ରାଫ୍ଟ ଏବଂ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ଜେରକ୍ସ କପି ଆଟାଚ୍ କରି ପୋଷ୍ଟାଲ ଜରିଆରେ ବା କୋରିଅର ଜରିଆରେ ପଠାଇବେ। Job description and eligibility criteria ରହିଛି। ପୋଷ୍ଟ ରହୁଛି FMU Coordinator, Training and Process Documentation। ସେଥିପାଇଁ ଜବ୍ ଡିସ୍କ୍ରିପସନ୍ ତ ଦେଇଛି, ଆପଣମାନେ ଚେକ୍ କରିପାରିବେ। କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। Graduate in any discipline, 45% mark graduation। ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ। ଡାଇଜାରେବୁଲ୍ କ୍ୱାଲିଫିକେସନ୍ ଯଦି ପୋଷ୍ଟ ଗ୍ରାଜୁଏଟ୍ କିମ୍ବା MBA any discipline, ଯେକୌଣସି ଡିସିପ୍ଲିନ୍ MBA ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ। ଇସେନ୍ସିଆଲ୍ କ୍ୱାଲିଫିକେସନ୍ ହେଉଛି 3 ବର୍ଷର ଆପଣଙ୍କର micro planning, natural resource management, community based institution building, livelihood support activity, ଏସବୁ କ୍ଷେତ୍ରରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବ। Desirable experience implementing government project କିମ୍ବା externally aided project for more than one year। Monthly salary ରହିଛି ଯେଉଁଠିକି 25,000 ପାର୍ ମନ୍ଥ। ତ ଏଇ ଆପ୍ଲିକେସନ୍ ଫର୍ମଟି ଯାହାକି ମୁଁ ଆପଣଙ୍କୁ କହୁଥିଲି, ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼୍ କରିନେବେ, ନୋଟିଫିକେସନ୍ ତଳରେ ରହିଛି ଏବଂ ତାକୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଏଠି ଫଟୋ ଆଟାଚ୍ କରିବେ। ତାପରେ ଆପଣଙ୍କର ଏଠି ବାୟୋଡାଟା ବା ଆପ୍ଲିକେସନ୍ ଫର୍ମରେ ଯାହା ଯାହା ରହିଛି, ସେ ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଭାବରେ ଲେଖିବେ ଏବଂ ତା ସହିତ ଡକୁମେଣ୍ଟ ସବୁ ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ରହୁଛି 20 ଡିସେମ୍ବର। ଏବଂ ଆଡ୍ରେସ୍ ମୁଁ ଆଉ ଥରେ କହିଦେଉଛି, ଯେଉଁ ଆଡ୍ରେସ୍ରେ ଆପଣ ପଠାଇବେ। ସୁନ୍ଦରଗଡ଼ forest division, Sundargarh, at post D Sundargarh, pin 770001। ତ ଆଡ୍ରେସ୍ରେ ପଠାଇବେ। ତା ସହିତ ଆପଣ ₹500 ବ୍ୟାଙ୍କ ଡ୍ରାଫ୍ଟ କରିବେ। ବ୍ୟାଙ୍କ ଡ୍ରାଫ୍ଟଟି ଯେଉଁ ରହିଛି, bank draft drawn on any nationalised bank in favour of Divisional Forest Officer cum DMU Chief, Sundargarh। ଏଇ ଆଡ୍ରେସ୍ ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିବେ। ବ୍ୟାଙ୍କ ଡ୍ରାଫ୍ଟଟି ଡିଭିଜନାଲ ଫରେଷ୍ଟ ଅଫିସ୍, ସୁନ୍ଦରଗଡ଼। ତ ଏ ଥିଲା ନିଯୁକ୍ତି OFSDC ଦ୍ୱାରା। ତ ଏଥିରେ ତା'ର ନୋଟିଫିକେସନ୍ଟି ପାଇବା କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ନୋଟିଫିକେସନ୍ ରହିଛି, ସେଠି କ୍ଲିକ୍ କରି ନୋଟିଫିକେସନ୍ ତଳରେ ଆପ୍ଲିକେସନ୍ଟି ଫର୍ମଟି ରହିଛି, ତାକୁ ଆପଣ ଫିଲ୍ଅପ୍ କରିବେ ଏବଂ ସମ୍ପୂର୍ଣ୍ଣ ପ୍ରୋସେସ୍ ତ ଆପଣଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।